ରଣକ୍ଷେତ୍ର ପାଲଟିଛି ରାଜଧାନୀ। କାହିଁକି ଉଗ୍ର ହେଉଛି ଡ୍ରାଇଭରଙ୍କ ଆନ୍ଦୋଳନ? କ'ଣ ରହିଛି ସେମାନଙ୍କ ଦାବି? ଓଲା, ଉବର ଓ ରାପିଡୋ ଗାଡ଼ିକୁ ସହରର ସବୁ ସ୍ଥାନରେ ଅଟକାଇଛନ୍ତି Smart City Online Auto Group ଚାଳକ। ପୋଲିସର ଉପସ୍ଥିତିରେ ବି ଗାଡ଼ି ଅଟକାଇ ଅନଲାଇନ୍ ସଂସ୍ଥାର ଚାଳକଙ୍କୁ ହଇରାଣ କରିବା ଦେଖିବାକୁ ମିଳିଛି। ସେମାନେ ଦାବି କରିଛନ୍ତି ଯେ 8 ବର୍ଷ ଧରି ବିଭିନ୍ନ ଦାବି ଯେପରି ଭଡ଼ା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା, ବିନା କମର୍ସିଆଲ ଲାଇସେନ୍ସରେ ବାହାରର ଅନଲାଇନ୍ ସଂସ୍ଥାଙ୍କ ସେବା ବ୍ୟାନ୍ କରିବା ଭଳି ପ୍ରସଙ୍ଗକୁ ନେଇ ଅଟୋ ଚାଳକ ଦାବି କରୁଥିଲେ ମଧ୍ୟ ସରକାର ତାଙ୍କ ଦାବି ଶୁଣୁନାହାନ୍ତି। ଅନ୍ୟ ଅଣ ଓଡ଼ିଆ ଅନଲାଇନ୍ ସଂସ୍ଥାରେ ସହଜରେ ଯାତାୟାତ ସେବା ଉପଲବ୍ଧ ହେବାରୁ ସରକାର ଆମ କଥା ଶୁଣୁନାହାନ୍ତି, କାରଣ ଗ୍ରାହକଙ୍କୁ ସେବା ମିଳିଯାଉଛି। ତେଣୁ ସରକାରଙ୍କୁ ନିଜର ଦାବି ଜଣାଇବା ପାଇଁ ଓଲା, ଉବର ଓ ରାପିଡୋ ସଂସ୍ଥାର ଗାଡ଼ିକୁ ଅଟକାଇ ଏଭଳି ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି Smart City Online Auto Group। ଉଗ୍ର ରୂପ ନେଉଛି ରାଜଧାନୀ ଅନଲାଇନ୍ ଅଟୋ ଚାଳକ ସଂଘର ଆନ୍ଦୋଳନ। ଆପ୍ ଆଧାରିତ ଯାନବାହନ ଚାଳକ ସଂଘର ଧର୍ମଘଟ ଯୋଗୁଁ ବୁଧବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଖଚକ ଜାମ୍ ହୋଇଯାଇଛି। ପାଖାପାଖି 2000 ଅଟୋ, ବାଇକ୍ ଏବଂ କାର୍ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଗାଡ଼ିଗୁଡ଼ିକ ଠିଆ କରି ରାସ୍ତା ଜାମ୍ କରିଛନ୍ତି, ଯାହାଫଳରେ ଯାତ୍ରୀମାନେ ଗୁରୁତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କିଛି ଆନ୍ଦୋଳନକାରୀ ମୋ ବସ୍ ଉପରକୁ ଟେକା ପଥର ମାରି କାଚ ଭାଙ୍ଗି ଦେଇଛନ୍ତି। ଅନଲାଇନ୍ କ୍ୟାବ୍ ଓ ଆପ୍ ଭିତ୍ତିକ ଯାନବାହନ ସେବା ବାଧାପ୍ରାପ୍ତ ହେବାରୁ ଅନେକ ଯାତ୍ରୀଙ୍କୁ ବିକଳ୍ପ ଯାନବାହନ ଖୋଜିବାକୁ ପଡ଼ିଥିଲା। ଧର୍ମଘଟର ପ୍ରଭାବରେ ଆପ୍ର ଯାନବାହନ ଉପଲବ୍ଧତା କମିଯାଇଥିବା ବେଳେ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ କହିଛନ୍ତି, ସରକାରଙ୍କୁ ଆମେ 3 ଦିନ ସମୟ ଦେଇଥିଲୁ, ହେଲେ ଆମର ଦାବିକୁ ପୂରଣ କରିବା ପାଇଁ କୌଣସି ହସ୍ତକ୍ଷେପ କରିନାହାନ୍ତି। ତେଣୁ ଆମେ ରାସ୍ତାରେ ଅଟୋ ଗାଡ଼ି ରଖି ଆନ୍ଦୋଳନ କରୁଛୁ। ଆମେ କୌଣସି ଯାତ୍ରୀଙ୍କୁ କି ଅନ୍ୟ ଚାଳକଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନାହୁଁ। ଆମର ଦାବିକୁ ତୁରନ୍ତ ସରକାର ଶୁଣନ୍ତୁ। ସେପଟେ ଓଲା, ଉବର ଓ ରାପିଡୋ ସଂସ୍ଥାର ଗାଡ଼ିଗୁଡ଼ିକ ପାସେଞ୍ଜର ନେଇକି ଯାଉଥିବା ବେଳେ ବିଭିନ୍ନ ଛକରେ ଏଭଳି ଅଟକାଇବାକୁ ନେଇ ହଟହଟା ହୋଇଛନ୍ତି। କେତେକ ସ୍ଥାନରେ ଗାଡ଼ି ଚାଳକଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକାଇ ଦେଇଥିବା ବେଳେ କେତେକ ଜାଗାରେ ଚକାରୁ ପମ୍ପ ଖୋଲିବା ସହ ଚାବି ଛଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଓଲା, ଉବର ଓ ରାପିଡୋର ଗାଡ଼ିଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯାଇଛନ୍ତି, ଅଟୋ ରଖିକି ସେମାନେ ରାସ୍ତାଟାକୁ ଜାମ୍ କରିଥିଲେ। ଆମେ ଚେଷ୍ଟା କରୁଛୁ ଗୋଟେ ପଟ ରାସ୍ତା ଅଟୋ ଗୁଡ଼ାକୁ ଗୋଟେ ପଟ ରାସ୍ତା କ୍ଲିୟର କରିବା ପାଇଁ।
ସବୁ ଡାଉନ୍ କର ରେ।
ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କ୍ଲିୟର ହେଇଯିବ। ଆମେ ମଗେଇଛୁ ବି, କ୍ରେନ୍ ମଗେଇଛୁ। କ୍ରେନ୍ରେ ଆସିଲା ପରେ ଆମେ ଟାୱିଂ କରିକି ରାସ୍ତାଟା କ୍ଲିୟର କରିବୁ।
ସାର୍, ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ହଁ, ଆମେ 10ରୁ ଅଧିକ ପୁଲିସ କର୍ମଚାରୀ ଆହତ ହେଇଛନ୍ତି। ତାଙ୍କ ଭିତରେ ଜଣେ ସବ୍ ଇନ୍ସପେକ୍ଟର ଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ତେଣୁ ଯେଉଁମାନେ ଏଇ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ରୋଲଟା ଆମେ ଭିଡ଼ିଓ କ୍ୟାମେରାରୁ, ରେକର୍ଡ଼ିଂରୁ ତନ୍ନ ତନ୍ନ କରିକି ଯାଞ୍ଚ କରିବୁ। ଆଉ ଯେଉଁମାନେ ଡାଇରେକ୍ଟଲି ଭାଓଲେନ୍ସରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ହିଂସା ଘଟେଇଛନ୍ତି, ଯେଉଁମାନେ କିଛି ପ୍ରୋଭୋକେସନ୍ ନଥାଇକି ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, କିଛି କାରଣ ନଥାଇକି ଯେଉଁମାନେ ପୁଲିସ ଉପରେ ଆକ୍ରମଣ କରିଛନ୍ତି ଏବଂ ପବ୍ଲିକ ପ୍ରପର୍ଟି, ପବ୍ଲିକ ସମ୍ପତ୍ତିଟାକୁ ନଷ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କର ଏଠି ଯାହାର ରୋଲ୍ ଅଛି, ହିଂସା ଘଟାଇବାରେ ଯାହାର ରୋଲ୍ ଅଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଗାଡ଼ି ଗୁଡ଼ିକୁ ସିଜ୍ କରାଯାଉଛି ବର୍ତ୍ତମାନ?
ଡେଫିନେଟଲି, ଗାଡ଼ି ଗୁଡ଼ିକ ସେମାନେ ଏଇ ଯେଉଁ ଆଜି ଯେଉଁ ସେମାନେ ସଂଗଠିତ ଅପରାଧ ଘଟେଇଲେ, ସେଥିରେ ଗାଡ଼ି ଗୁଡ଼ା ବି ୟୁଜ୍ ହେଇଛି। ସେମାନେ ଗାଡ଼ି ଗୁଡ଼ାକୁ ମଧ୍ୟ ଗୋଟେ ଏଣ୍ଟାୟାର ରୋଡ଼ ଉପରେ ରଖିକି ରୋଡ଼ଟାକୁ ଜାମ୍ କରିକି ସର୍ବସାଧାରଣଙ୍କ ପାଇଁ ଗୋଟେ ଇଏ କରି ସମସ୍ୟା ସୃଷ୍ଟି କରିଛନ୍ତି, ଅବଷ୍ଟ୍ରକ୍ସନ୍ କରିଛନ୍ତି, ସାଧାରଣ ଲୋକଙ୍କର ଯାତାୟାତରେ ସେମାନେ ବାଧା ସୃଷ୍ଟି କରିଛନ୍ତି। ତେଣୁ ଏଇ ଗାଡ଼ି ଗୁଡ଼ିକ ମଧ୍ୟ ସେ ଆମର କେସ୍ ମ୍ୟାଟରରେ ସିଜ୍ କରାଯିବ।
ନିହାତି ଭାବରେ ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ।